ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଚ୍ୟାନେଲ୍ ହେଉଛି ମାନସୀ ସାହୁ 9312। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଏବେ ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ। କୁଆଡ଼େ ଯାଉଛୁ କୁହ, ତମେ କୁହ।
Batch feast.
ଆଜି ତାଙ୍କ ବ୍ୟାଚ୍ ଫିଷ୍ଟ ଅଛି। କେଉଁ ବ୍ୟାଚ୍, କେତେ ମସିହା ତମ?
93।
ତାଙ୍କର 93 ବ୍ୟାଚ୍ ଅଛି। ଆମେ ଏବେ ଯାଉଛୁ ଆଉ
ଫାର୍ମ ହାଉସ୍।
ଆମ ଭୁବନର ନଡ଼ିଆ ଫାର୍ମ ହାଉସ୍। ସେଠି ଦେଖିବେ ଆଉ କ'ଣ କ'ଣ କେମିତି କ'ଣ ହେଉଛି, ଦିନ କଟୁଛି, ଦେଖେଇବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟି। ନା ଯାଉଛୁ ଭୋଜି କରି। ତୁ ଭୋଜି ଖାଇ ଶିଖିଛୁ?
ବାଇକ୍ରେ ତମେ କହିଲ ସୁନିଆ ସ୍ତ୍ରୀ ହେରିକା ଠିଆ ହେଇଛନ୍ତି। ହଁ, ତୁ ଯିବୁ ବାଇକ୍ରେ କି?
ତତେ ମୁଁ ସେ ମାରି ପଡ଼ିବି। ତୋ ମାମାର ବାପାର ପଛେ ଆସିବେ, ବୁଝିଲୁ ତ ନା? ହଁ, ଦେଖିଦିଅ ସମସ୍ତେ ଆମ ଗ୍ରୁପ ପିଲା ବସିଲେ।
ବାଜିପୁର ସମସ୍ତେ ଯାଇନୁ, ମୁଁ କହିଲି ବାହାରି ନାହାନ୍ତି, ଏସବୁ ବ୍ୟସ୍ତ ହେଲେଣି। ତୁମର ଚୁପି କହିଦେ, ମୁଁ ଯାଇକି ଧରି ପଳେଇ ଆସିବି। ଜାଣିଛି ମୁଁ 4 6 ତା ଭିତରୁ 4 6 ଜଣ ଆମ ସାଙ୍ଗ ଫୋନ୍ କରି କହିଲେ ଆମ ମୁଁ ଗୋଟେ
ଆମେ ଚାଲିଲୁ ଆମର ସେ ନୀଳକଣ୍ଠପୁର ଫାର୍ମ ହାଉସ୍ ବ୍ୟାଚ୍ ଫିଷ୍ଟ।
ତାପରେ ବେଶୀ କ'ଣ ଶୁଣ, ବେଶୀ ଏଇ ତ ଏଇ ତ ଏଇ ଏଇ। ହଁ। ନା, ଆମେ ଅତି ସକାଳୁ ଗଲେ କ'ଣ ହବ କ'ଣ? ଆଇଲା ବେଳକୁ 5ଟା ହବ। ପୁଣି ଜାଣିଲେ କି ଏ ଟିପି ଦରିଟା ମୋ ସାନ ଝିଅ ପାଇଁ, ସେ ଖାଇବନି କିଛି। ଆମେ କଥା ଭାବିଲି ଖେଳିକି ଭୋଜି ଖାଇ ଖାଇ ଗଲା ଶୋଇପଡ଼ିବ। ପହଞ୍ଚିଲା ଯେମିତି 5ଟା ବାଜିଲାନି, କହିଲା ମୁଁ ଆଜି ଭାତ ଖାଇନି, ମୁଁ ଭୋଜି ପଠେଇଥିଲ, ମୋତେ ଭାତ ଦିଅ। ପହଞ୍ଚିଲେ ଫାର୍ମ ହାଉସ୍ରେ ବହୁତ ସମୟ ଲାଗିବ। ଚୁପି କହିଦେବି, ବାହାରିଲେ କହିବ, ଫୋନ୍ କରିଦେ, ମୁଁ ଯାଇ ନେଇ ଆସିବି।
ଆମର ଗୋଟେ ପିକନିକ କରୁନା।
ଏଇଟା ତ ସାଙ୍ଗ ହେଇଗଲେ ପୁଣି ଆଉ ଗୋଟେ କ'ଣ କରିବା? ଆମର ଶାକାହାରୀ। ଏଟା ଆମେ ତିନି ପା ଲୋକ ଚିହ୍ନୁ। ଇଏ କହୁଥିଲା ତା ସ୍ତ୍ରୀ କିଣିବି ମୋଟର ସାଇକେଲ ଆଣିକି ଆଇଲା ବସିକି। ଏଇ ଯୋଉ ବିରଞ୍ଚି ବିରଞ୍ଚି ସେଟା ମୁଁ କୋଉଠିକି ସ୍ତ୍ରୀକି ଯାଇ ଅଣ୍ଡାଳିବି? ମୁଁ ଚିହ୍ନିନି, ଜାଣିନି। ଆମେ ଯେଉଁମାନେ ଚିହ୍ନିଛୁ, ମୁଁ ତମକୁ ଚିହ୍ନିଛି, ୟାକୁ ଚିହ୍ନିଛି, ୟାକୁ ଚିହ୍ନିଛି, ଯେତିକି ଚିହ୍ନିଛି ପୁରା ଧରିକି ପଳାଇଲି। ହଁ, ଇଏ ଅନୁଗୁଳ ଝିଅ।
କିଏ?
ନା, ଭାଉଜ କ'ଣ? ଏତେ କାର ମୟ।
ଏଇଠି ତମ ବ୍ୟାଚ୍ ଅଛି ଆଉ ଦେଖ ତାଙ୍କ। ପହଞ୍ଚିଗଲୁ ଏଠି।
ଚାଲନ୍ତୁ, ପରେ ପରେ ମୁଁ ସ୍ୱାଗତ କରିବି ବିଶ୍ୱ କୁମାରକୁ। ଷ୍ଟେଜରେ ଆସି କିଛି ସୁନ୍ଦର ଗୀତ ଗାଇବେ। ମନେ ପଡ଼େ ସେଇ ପିଲାଦିନ।
ଯୋଉଦିନ ବୁଝିବ ସେ ମୋ ପ୍ରେମର ମୂଲ, ଚିହ୍ନିବ ସେ କିଏ କଣ୍ଟା କିଏ ଫୁଲ। କିଏ କି ଆଖି ଖୋଲିଗଲା, ହାୟ ଫିକା ଫିକା ଏ ମନେ ରଙ୍ଗ ଲାଗିଗଲା। ଆରେ ରେ ରେ ରେ, ମୋର ନିଦ ହଜିଗଲା। ଆରେ ରେ ରେ ରେ, ମତେ ପ୍ରେମ ହେଇଗଲା। ଆରେ ରେ ରେ ରେ, ମୋର।
ଏଠି ଦେଖନ୍ତୁ, ଆମେ ସମସ୍ତେ ବସିଛୁ, କିନ୍ତୁ କେହି କାହାକୁ ବି ଚିହ୍ନି ନାହୁଁ, କିନ୍ତୁ ଚିହ୍ନିବା ପାଇଁ ଚେଷ୍ଟା କରୁଛୁ। ତା ସହିତ ନିଜେ ମେଲୋଡ଼ି ଦେଖିକି ଆମେ ଏନ୍ଜୟ କରୁଛୁ। ଆଉ ସମସ୍ତେ ବସିଛୁ, ଆଉ କ'ଣ କରିବୁ? ଆମେ ଯାଇଥିଲୁ ସ୍ୱାମୀମାନଙ୍କର ଗେଟ୍ ଟୁଗେଦର ପାର୍ଟିରେ। ସମସ୍ତେ ସ୍ତ୍ରୀମାନେ ସମସ୍ତେ ବସିକି ଦେଖିକି ଏନ୍ଜୟ କରୁଛୁ। ଆଉ ଭିଡ଼ିଓ କେମିତି ହେଉଛି ନିହାତି ଭାବେ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଜି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖନ୍ତୁ ଆଜିର ଏଇ ଭିଡ଼ିଓଟି।
रंग जाऊं जो मैं हाथ लगाऊं, दिन बीते सारे तेरी फिक्र में।
କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ଶ୍ରୀଯୁକ୍ତ ପ୍ରଜିତ କିଶୋର ସାହୁ ସାର୍, ସିଲୁ ସାର୍ ଅନୁରୋଧ ରଖିବି, ସେ ମଞ୍ଚକୁ ଆସିବେ। ବର୍ତ୍ତମାନ ଅନୁରୋଧ ରଖିବି ଅକ୍ଷୟ କୁମାର ସାହୁ, ଅକ୍ଷୟ କୁମାର ସାହୁ ଏବଂ ହେମନ୍ତ ପାତ୍ର ପୁଷ୍ପଗୁଚ୍ଛ ଦେଇ ସଭାପତି, ସମ୍ପାଦକ ଏବଂ ମୁଖ୍ୟ ସଂଯୋଜକଙ୍କୁ ସ୍ୱାଗତ କରିବା ସହିତ ଆସ। ଅକ୍ଷୟ କୁମାର ସାହୁ ମଞ୍ଚକୁ ଆସ।
ମାମା।
ମିଶ୍ର, ଶୁଭେନ୍ଦୁ ମିଶ୍ର, ଆରେ ଆ ଜଲ୍ଦି। ମନ ମିଲୁ, ମିଲୁ, କାଳିଆ, ମିଲୁ, ବସନ୍ତ।
ଲିପୁ, ଲିପୁ ନା ମୁଁ ଲିପୁ।
କୁଆଡ଼େ ଗଲେ ଡମ୍ବୁରୁ? ହଁ।
ଏ ଭାଉଜ ଜଣକ ଅଛନ୍ତି ଭୁବନର, କିନ୍ତୁ ତାଙ୍କର ଢେଙ୍କାନାଳ ରହୁଛନ୍ତି। ସେ କିନ୍ତୁ ତାଳଚେର ଏନ୍ଟିପିସିର ଝିଅ। ମୋତେ ବହୁତ ଖୁସି ଲାଗିଥିଲା ସେ ଆମ ଲାଇନ୍ ଝିଅ ବୋଲି।
ଆସ, ମତେ ଦେଖିବୁ ଆଗେ।
ସମସ୍ତେ ଝିଅ ପିଲା ସାଙ୍ଗ।
ମାନସ, ମାନସ, ଉପରକୁ, ଉପରକୁ ଆଗେ ଆସ, ଉପରକୁ ଆସ। ଏ ଇଆଡ଼େ ଆସ, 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 ଆସ। ଲାଜ କରନି, ଆଉ ଡେରି ଟାଇମ୍ ନାହିଁ। ଆସ, ଆସ, ଆସ। ଗୋଲାପ, ଦେବକୀ, ପୁଷ୍ପା, ସଙ୍ଗୀତା, ଲିଟୁଆ, ଏ ଡିଲୁଆ।
ତାଳଚେର ଟୁନା ପ୍ରଧାନ ସମସ୍ତେ ଜାଣନ୍ତି। ଆକ୍ଚୁଆଲି ନାଁ ହେଉଛି ସଚିଦାନନ୍ଦ ପ୍ରଧାନ, ଭୁବନ ମଙ୍ଗଳା। ସମସ୍ତ 93 ବ୍ୟାଚର ବନ୍ଧୁ ଏବଂ ବାନ୍ଧବୀମାନଙ୍କୁ ମୋର ନିମନ୍ତ୍ରଣ, ଆସନ୍ତା ଫେବୃଆରୀ 28 ତାରିଖ ମୋର ଏକମାତ୍ର ଝିଅ ଲୋରି ଶକ୍ତିମୟୀ ପ୍ରଧାନର ବିବାହ ହେବାକୁ ଯାଉଛି। ତେଣୁ ସମସ୍ତ ବନ୍ଧୁମାନଙ୍କୁ ମୋର ନିମନ୍ତ୍ରଣ ରହିଲା, ଆସନ୍ତା ଫେବୃଆରୀ 28 ତାରିଖ ମୋ ଘରେ ଆପଣମାନଙ୍କର ପାଦ ଯେମିତି ପଡ଼ିବ, ହେଲେ ମୁଁ ବହୁତ ଖୁସି ହେବି।
ୱିଥ୍ ଫ୍ୟାମିଲି, କଳାସ ୱିଥ୍ ଫ୍ୟାମିଲି। ନାଇଁ ଯାଇନ? ଆମେ ତମକୁ ଦେଇନୁ, ତମେ କଣ ଯାଇକି ବସିଲଣି? ଆମେ ଦେଇନୁ, ହେଲା କି? ଆସ କଳାସ। ହଁ, ଆମେ ଦେଇଛୁ ଶୁଭ, ଆମେ ଦେଇଛୁ। ଇଏ କଣ ନାହିଁ କରୁଛୁ? ଆସ। ସଭାପତି ମଝିରେ, ସଭାପତି ମଝିରେ।
ସଭାପତି ମଝିରେ, ସେ ସେପଟେ ସାଇଡ୍ ହେଇଯାଏ। ସଭାପତି ମଝିରେ।
କୁଆଡ଼େ ଯାଇଥିଲ କି?
ତରଣୀ କାଳିଆ, କାଳିଆ କୁଆଡ଼େ ଗଲା? ତିନିଥର ଡାକିଲେଣି ତରଣୀ କାଳିଆ। ହେଲା କି ସିଏ ନିଜେ କହୁଛନ୍ତି ତାଙ୍କ ବିଶେଷ ଜର ହେଇଯାଇଛି। ଆମେ ଆଉ କଣ କରିବୁ? ଫୁଲ ଆସିଛି। ଯେ ଯାହାର ହଜିଛି ମୋ ପାଖରୁ ଗ୍ରହଣ କରିନେଇଛି। ଧନ୍ୟବାଦ। କୁଆଡ଼େ ଆସୁଛ? ଏକୁଟିଆ କାହିଁ ଆସୁଛ? ଧରିକି ରୁହ, ଯିବା ପୂର୍ବରୁ। ଗୋଟେ ମିନିଟ୍, ଗୋଟେ ମିନିଟ୍।
ସେତେବେଳକୁ ଗୋଟେ ଦୁର୍ବାର ସ୍ୱପ୍ନ ନେଇ ଆମର ଯୋଉ ଭୁବନ 1993 ସ୍ୱପ୍ନ ଗଠନ କରାଗଲା, ତାର ମୁଖ୍ୟ କାର୍ପଟଦାର ହେଉଛନ୍ତି ଆମର ପ୍ରିୟ ବନ୍ଧୁ, ମୋ ବନ୍ଧୁ କୈଳାସ ରାଉଳ। ତାଙ୍କର ପ୍ରମୁଖ ଉଦ୍ୟମରେ ଏ ସଂଗଠନ କାର୍ଯ୍ୟକ୍ରମ ହେଲା। ତାଙ୍କୁ ବିରଞ୍ଚି ଆଉ ଆମର ଅଭି, ଆମର ଅନ୍ୟାନ୍ୟ ସବୁ କାର୍ଯ୍ୟକର୍ତ୍ତା ପପୁଲି, ଅମ୍ବୁଜ, ସମସ୍ତେ ମଧ୍ୟ ଆମ ସବୁ ଟିମ୍ 140 ଟିମ୍ ସାହାଯ୍ୟ କଲେ। 19 18 ହେଲା, 19 ହେଲା ଏବଂ।